ନମସ୍କାର, ମୁଁ ଆପଣମାନଙ୍କୁ ଆଜି ଜଣେଇବି ବୈଭବ ଲକ୍ଷ୍ମୀ ବ୍ରତର ଉଦଯାପନ ବିଧି। 11 ପାଳି ମାନସିକ କରିଥିଲି। ଲାଷ୍ଟ ପାଳି ଦିନ ମୁଁ ଫୁଲ, ଫଳ, କିଛି ସଜ ହେବା ଜିନିଷ ଆଉ ପୂଜା ସାମଗ୍ରୀ ସବୁ ଆୟୋଜନ କରିଦେଇଥିଲି। ସେଇ ଅନୁସାରେ ପୁସ୍ତକର ପଛପଟେ ଥିବା ପଦ୍ମଚିତ୍ର ତାକୁ ମୁଁ ଭୂଇଁ ଉପରେ ଆଙ୍କି ଦେଇଥିଲି। ମୋତେ ଦୁଇଟା ବହି ମିଳିଯାଇଥିଲା, ଗୋଟେ ସରସ୍ୱତୀ ବିଦ୍ୟା ଭଣ୍ଡାର ଯେଉଁଟା ପଦ୍ୟ ଆକାରରେ ଅଛି, ଆଉ ଗୋଟେ ଅଜୟ ଦାସଙ୍କର ଲେଖା। ତ ମୁଁ ଦୁଇଟା ବୁକ୍ରୁ ଯେଉଁଟା ମୋତେ ଭଲ ଲାଗିବ, ଦୁଇଟା ଯାକ ମିଶିକିରି ମୁଁ ମୋ ହିସାବରେ ପୂଜା କଲି। ତ ଏମିତି ନର୍ମାଲ୍ ଯେମିତି ଆଗ ପାଳିମାନଙ୍କରେ କରିଥିବେ, ସେମିତି ପୂଜା କରିନେବେ। ଯେମିତି ପିଢ଼ାଟେ ଧୋଇକିନା ପକାଇଲି, ତାପରେ ଯେଉଁ ସ୍ୱଚ୍ଛ କପଡ଼ା କିମ୍ବା ନାଲି କପଡ଼ାଟେ ତା ଉପରେ ପକାଇ ନେବେ। ତାପରେ ମା ଲକ୍ଷ୍ମୀଙ୍କର ଏ ଯେଉଁ ଅଷ୍ଟ ରୂପ ଅଛି, ତାକୁ ପଟ୍ଟଚିତ୍ରକୁ ଧୋଇକିରି ସେଠି ରଖିଲି। ଇମ୍ପୋର୍ଟାଣ୍ଟ ହେଉଛି ଶ୍ରୀଯନ୍ତ୍ର। ବୈଭବ ଲକ୍ଷ୍ମୀ ବ୍ରତରେ ଶ୍ରୀଯନ୍ତ୍ରର ପୂଜାବିଧି ଆଦିମ ଯୁଗରୁ ରହିଆସିଛି। ତେଣୁ ସେଥିରେ ସିନ୍ଦୁର ଆଉ ହଳଦୀ ଟିକେ ଲଗେଇକି ଆପଣ ମନସ୍କାମନା ଟିକେ ଧ୍ୟାନ କରିକିନା ତାକୁ ଆପଣ ନେଇକି ବାମ ପଟରେ ରଖିଦେବେ। ତାପରେ ଦେବୀଙ୍କୁ ବି ଟିକେ ସିନ୍ଦୁର ଆଉ ହଳଦୀ ଲଗେଇ ନେବେ। ଯେଉଁ ପୁସ୍ତକ ଆପଣ ପ୍ରତ୍ୟେକ ପାଳିରେ ପଢ଼ିଥିବେ, ସେ ପୁସ୍ତକ ମଝିରେ ଗୋଟେ ଶ୍ରୀଯନ୍ତ୍ର ଅଛି। ତା ମଝିରେ ହଳଦୀ ଆଉ ସିନ୍ଦୁର ଲଗେଇକି ତାକୁ ମୁଣ୍ଡରେ ମାରିକିନା ସିଏ ବି ଦେବୀଙ୍କ ଫଟୋ ପାଖରେ ରଖିନେବେ। ତାପରେ କିଛି ଅରୁଆ ଚାଉଳ କଳସ ସ୍ଥାପନ ନିମନ୍ତେ ଆପଣ ଡାହାଣ ପଟକୁ ଥୋଇବେ। କଳସ ସ୍ଥାପନ ପାଇଁ ଆପଣ ଗୋଟେ ତମ୍ବାର କଳସ ନେବେ। ସେ କଳସ ଭିତରେ ପାଣି ପୂରେଇବେ। ପାଣିରେ କିଛି ହଳଦୀ, ସିନ୍ଦୁର ପକାଇବେ ଆଉ କଳସ ଉପରେ ବି ଲଗାଇବେ। ଆଉ ମାନସିକକୁ ମନେ ମନେ ଭାବୁଥିବେ, ଦେବୀଙ୍କୁ ସ୍ମରଣ କରୁଥିବେ। ତାପରେ କଳସଟି ନେଇକି ସେଇ ଅରୁଆ ଚାଉଳ ଉପରେ ସ୍ଥାପନା କରିଦେବେ। ୟା ଉପରେ କୌଣସି ଆମ୍ବ ଡାଳ କିମ୍ବା ଗୁଆ ଦେବାର କୌଣସି ବିଧି ନାହିଁ। ତା ଉପରେ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ପାତ୍ର କିଛି ରଖିନେବେ। ମୁଁ ଏଇଠି ପିତ୍ତଳର ପାତ୍ରଟେ ନେଇଛି। ଆଉ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏଥିରେ ସୁନା କିମ୍ବା ରୂପା କିମ୍ବା କିଛି ମୁଦ୍ରା ବି ଆପଣ ରଖିପାରିବେ। ଏଥିରେ ପୂଜା ନିହାତି କରାଯାଏ। ତ ସେ କଳସ ଉପରେ ଯେଉଁ ଗିନା ରଖିଲେ, ସେଥିରେ ଆପଣ କିଛି ବି ମାନେ ଗହଣା ରଖିନେଇକି ସେଥିରେ ହଳଦୀ ସିନ୍ଦୁର ଲଗେଇଲେ। ତାପରେ ଏମିତି ତାକୁ ଗୋଟେ ଉତ୍ତରୀ ଦେଇକିନା ମୁଁ ତାକୁ ସଜେଇ ନେଲି। ତାପରେ ନାଲି ଫୁଲ ଏଥିରେ ନିହାତି ଜରୁରୀ। ଆପଣ ନାଲି ଫୁଲ ଯେକୌଣସି ମନ୍ଦାର ହେଇପାରେ କିମ୍ବା ଯାହା ବି ହେଇପାରେ, କିନ୍ତୁ ଉଦଯାପନ ଦିନ ଆପଣ ପଦ୍ମ ଫୁଲଟେ ନିହାତି ଆଣିବେ। ତାପରେ ଏଇଭଳି ପୂଜା କରିନେବେ। ଏଇଭଳି ପୂଜା ବିଧି ଆପଣ ଆପଣଙ୍କ ସୁବିଧା ଅନୁସାରେ କରିପାରିବେ, କିନ୍ତୁ ଏଇଟା ମୁଁ ଗୋଟେ ବୁକ୍ରେ ପାଇଲି ଯେମିତି, ତ ମୁଁ ସେଇ ଅନୁସାରେ ମନ୍ତ୍ର ପଢ଼ିକିନା ପୂଜା କରିନେଲି। ଆପଣ ବ୍ରାହ୍ମଣକୁ ଡାକିକି ବି ପୂଜା କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କଲି କି ମୁଁ ନିଜେ କରିବି। ଏଥିରେ ମୁଖ୍ୟ ହେଉଛି ଆପଣଙ୍କର ଭକ୍ତି ଆଉ ଭାବ। ତ ସେଇ ଅନୁସାରେ ଆପଣ ଟିକେ ଭଗବାନଙ୍କୁ ମାନେ ଦେବୀଙ୍କୁ ସ୍ମରଣ କରିକି ସବୁ କରୁଥିବେ। ତ ପୂଜାବିଧି ବହିରେ କ୍ଲିଅରଲି ଲେଖା ଅଛି, ଆପଣ ସେଇ ଅନୁସାରେ ପୂଜା କରିନେବେ। ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଥିରେ ଶ୍ରୀଫଳର ପୂଜା। ଯଦି ଆପଣ ଉଦଯାପନ ଦିନ କରୁଛନ୍ତି, ତାହେଲେ ଶ୍ରୀଫଳ ନିହାତି ଗୋଟେ ପୂଜା କରିନେବେ। ଆଉ ପୂଜା ଶେଷରେ ତାକୁ ଦେବୀଙ୍କ ଆଗରେ ଯେମିତି ସଂକଳ୍ପ କଲାବେଳେ ଆମେମାନେ ରଖୁ, ସେମିତି ଆପଣ ବାଡ଼େଇ ନେବେ। ତାପରେ ଧୂପ ଦୀପ ଏମିତି ଦେଇକିନା ଆପଣ ଯେମିତି ନର୍ମାଲ୍ ପୂଜା କରନ୍ତି, ପୂଜା କରିନେବେ। ତାପରେ ବହିରେ ଯେଉଁ କଥା ସବୁ ଲେଖା ହେଇଛି, ସେ କଥା ଗୁଡ଼ାକୁ ପଢ଼ିବେ, ଆଳତି କରିବେ। ଆଉ ପୂଜା ପାଇଁ ଆପଣ ଭୋଗ ପାଇଁ ଆପଣ କ୍ଷୀରି ନିହାତି ଭାବରେ କରିଥିବେ, ଫଳ, ତରକାରୀ, ପୁରୀ, ମୁଁ ଏଗୁଡ଼ା ସବୁ କରିଥିଲି। ତ ଆପଣ ତାକୁ ଦେବୀଙ୍କୁ ଅର୍ପଣ କରିନେବେ। ଆଉ ଯେଉଁ ପୁସ୍ତକ ପଢ଼ନ୍ତି, ଆପଣ ତାକୁ ପଢ଼ିକି ସାରିନେବେ। ତାପରେ ପୂଜା ଶେଷରେ ନଡ଼ିଆଟା ବାଡ଼େଇ ନେବେ। ତାପରେ ମୋର 7 ଜଣ ସଧବା ସ୍ତ୍ରୀ ଲୋକ ଅଲରେଡ଼ି ପହଞ୍ଚି ସାରିଥିଲେ, ମୁଁ ତାଙ୍କର ପାଦ ଧୋଇଦେଲି। ତାପରେ ଯେହେତୁ ସଧବା ଲୋକ, ମୁଁ ସଧବା ଲୋକ ବୋଲି ସମସ୍ତେ ସଧବା ଲୋକଙ୍କୁ ଡାକିଥିଲି, ତ ସେମାନଙ୍କୁ ସିନ୍ଦୁର ଲଗେଇଦେଲି ଆଉ ଅଳତା ବି ଲଗେଇଦେଲି। ଧ୍ୟାନ ରଖୁଥିବେ, ଆପଣ ଯେତେବେଳେ ଏଭଳି କରୁଥିବେ ସେତେବେଳେ ସେମାନଙ୍କୁ ଦେବୀ ତୁଲ୍ୟ ମନେ କରିବେ। ଶଙ୍ଖା ବି ଆଣିଥିଲି, ନାଲି ଶଙ୍ଖା ଆଣିଥିଲି, ତ ସମସ୍ତଙ୍କୁ ଶଙ୍ଖା ପିନ୍ଧେଇଦେଲି। ତାପରେ ତାଙ୍କର ଭୋଜନ ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ କରିଥିଲି ଦେଇଦେଲି। ଖାଇସାରିବା ପରେ ମୁଁ ଯେଉଁ ମାନେ ଏଥିରେ ଯେଉଁ ପୁସ୍ତକ ବଣ୍ଟନର ବିଧି ଅଛି, ଶଙ୍ଖା, ସିନ୍ଦୁର, ଅଳତା, ଯାହା ଆପଣ ସକ୍ଷମ ମୋତେ, ମୁଁ ହେୟାର ବ୍ୟାଣ୍ଡ ରଖିଦେଇଥିଲି। ଆଉ ତା ବହି ସହିତ କିଛି ଦକ୍ଷିଣା ବି ଦେବେ, ତ ମୁଁ 11 11 ଟଙ୍କା ଦେଇଥିଲି। ଏମିତି ସମସ୍ତଙ୍କୁ ଦେଇ ସାରିଲା ପରେ ଆପଣ ନିଜର ମାନସିକ ପୂର୍ଣ୍ଣ ହଉ ବୋଲି ବାରମ୍ବାର ମନରେ ଚିନ୍ତା କରୁଥିବେ, ଏଇ 7 ଜଣଙ୍କୁ ଦେବୀ ଭଳି ବିଶ୍ୱାସ କରୁଥିବେ ଆଉ ସମସ୍ତଙ୍କର ଆଶୀର୍ବାଦ ବି କାମନା କରୁଥିବେ। ତାପରେ ମୁଣ୍ଡିଆ ମାରିକି ଆପଣ ପୂଜାକୁ ସାରିବେ ଏବଂ ଦେବୀଙ୍କ ପାଖରେ ଭୁଲ ବି ମାଗିନେବେ କି ଯଦି ମୋର ମା କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିବେ। ତ ସମସ୍ତଙ୍କୁ ମୁଁ ମୁଣ୍ଡିଆ ମାରି।